ହ୍ୟାଲୋ ଗାଇସ୍, ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମେ ନେଇ ଆସିଛୁ ଆମର ପ୍ରଥମ ବ୍ଲଗ୍। ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ବୁଲିଯିବା ଆମ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ମା କାମାକ୍ଷୀ ଦେବୀଙ୍କ ଶକ୍ତିପୀଠକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଙ୍କ ପୀଠରେ। ଚାଲନ୍ତୁ ଦେଖିବା କେମିତି ରହିଛି ସେଠାକାର ମାହୋଲ। ତ ଦେଖନ୍ତୁ, ଆମେ ପହଞ୍ଚୁ ପହଞ୍ଚୁ ଦେଖିଲୁ ଆମ ସାଙ୍ଗ ଆସିକି ଅଲରେଡ଼ି ଖାଇସାରିଲାଣି। ତ ଆସୁ ଆସୁ ପହଞ୍ଚିଗଲୁ ବାବାଙ୍କ ପାଖରେ, ଯିଏକି ହାତ ଦେଖୁଥିଲେ। ତ ଆମେ ହାତ ଆଉ କ'ଣ ଦେଖେଇବୁ, ଆମ ଭାଗ୍ୟ ତ ଖରାପ। ଆସୁ ଆସୁ ପହଞ୍ଚିଗଲୁ ଆଇସ୍କ୍ରିମ୍ ବାଲା ପାଖରେ। ଖରା ଜୋର ହେଉଥିଲା, ତ ଆଇସ୍କ୍ରିମ୍ ଖାଇବାରେ ଲାଗିଗଲୁ ଦୁଇ ସାଙ୍ଗ। ତ ଆସନ୍ତୁ ମାଙ୍କ ଦର୍ଶନ କରିବା। ଏହି ଯାତ୍ରା ବର୍ଷକୁ ଥରେ ହୁଏ, ପ୍ରତି ମକର ସଂକ୍ରାନ୍ତିରେ ହୁଏ। ତ ଚାଲନ୍ତୁ ସେଠାକାର କେମିତି ରହିଛି ପରିସ୍ଥିତି ଦେଖିବା, ମାଙ୍କୁ ଦର୍ଶନ କରିବା। ଗତ ବର୍ଷ ଅପେକ୍ଷା ଏହି ବର୍ଷ ପ୍ରବଳ ଭିଡ଼ ରହିଛି, ଦେଖନ୍ତୁ। ମାଙ୍କ ପାଖେ ପହଞ୍ଚିଗଲୁ, କିନ୍ତୁ ପୋଲିସ ବାବୁ ଆମକୁ ମନା କଲେ ଭିଡ଼ିଓ କରିବାକୁ ସେଠି। ତ ବାହାର ପଟ ଦେଖାଉଛି, ଦେଖନ୍ତୁ କେମିତି ରହିଛି ସେଠାକାର ଭିଉ। ତ ଚାଲନ୍ତୁ ଆଗକୁ ଯିବା। ମାଙ୍କ ଦର୍ଶନ ସରିଲା, ବର୍ତ୍ତମାନ ପ୍ରସାଦ ସେବନ କରିବାକୁ ଯିବା। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ ଆସିକି ଅଲରେଡ଼ି ପ୍ରସାଦ ସେବନ କରିସାରିଲେଣି। ତ ଚାଲନ୍ତୁ ଆଗକୁ ଯିବା। ତ ଚାଲନ୍ତୁ ଆମେ ବି ମାଙ୍କ ପ୍ରସାଦ ସେବନ କରିବା। ମାଙ୍କ ଦର୍ଶନ ଓ ପ୍ରସାଦ ସେବନ ସାରି ବାହାରି ପଡ଼ିଲୁ ଆମ ଗାଁ ଅଭିମୁଖେ। ଏହି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।